ମୋ ନାଁ ମହେଶ ପଟ୍ଟନାୟକ, ଚେୟାରମ୍ୟାନ୍ ରାୟଗଡ଼ା ମ୍ୟୁନିସିପାଲିଟି। ମୁଁ 30 ମାର୍ଚ୍ଚ 22 ଜଏନ୍ କଲି। ଜଏନ୍ କରିବାଠୁ ଗୋଟେ ନିଷ୍ପତ୍ତି ନେଇକି ବସିଛି, ରାୟଗଡ଼ା ଟାଉନକୁ କେମିତି ଡେଭଲପ୍ କରିବା। କାରଣ ମୋତେ ରାୟଗଡ଼ା ଲୋକ ଗୁଡ଼ା ସମସ୍ତେ ଆଶୀର୍ବାଦ କରିକି ଏଠି ବସେଇଛନ୍ତି। ତେଣୁ ସେଇ ଡେଭଲପମେଣ୍ଟ ବାବଦରେ we are about 24 councillors, 24ଟା କାଉନସିଲର ଅଛନ୍ତି। ଆମେ କାଉନସିଲର ମିଟିଂ ବସୁ। ଇଚ୍ ଆଣ୍ଡ ଏଭ୍ରି କାଉନସିଲର ଠାରୁ ମୁଁ ପ୍ରତ୍ୟେକ ଲିଷ୍ଟ ନେଉଛି, ରୋଡ଼ ଗୁଡ଼ାକ, ଡ୍ରେନ୍ ଗୁଡ଼ାକ, ସେଗୁଡ଼ାକ କାଉନସିଲରେ ପାସ୍ କରିକି ଇମିଡ଼ିଏଟ୍ କାମ କରୁଛୁ, କାର୍ଯ୍ୟକାରୀ କରିକି ରୋଡ଼ ଗୁଡ଼ାକ କରିଦେଇଛୁ। ପ୍ରାୟ ଆପଣମାନେ ଦେଖିଥିବେ, ରୋଡ଼ ଗୁଡ଼ାକ ପ୍ରାୟ ଟାଉନରେ ମ୍ୟାକ୍ସିମମ୍ 80% ରୋଡ଼୍ସ କଭର କରିକି କରୁଛୁ। ଏସ୍ପେଶାଲି ସାଇପ୍ରିୟା ନଗରରେ ପୁରା ଟୋଟାଲ୍ ଡାମି ଥିଲା, ସେଗୁଡ଼ା ସବୁ ରୋଡ଼ କରିଦେଇଛୁ। ତା ବାଦେ ଲାଇଟ୍ ଗୁଡ଼ାକ କିଛି ନଥାଇକି ବହୁତ ଚୋରି ହାରି ହେଉଥିଲା। ସେଇଠି ଆମେ ନିୟର ଆବାଉଟ୍ 400 ଲାଇଟ୍ ପକେଇଛୁ, though it is difficult on my part. ସେଇଟା 400 ଲାଇଟ୍ ପକାଇବାରୁ ବର୍ତ୍ତମାନ କିଛି ଚୋରି ବନ୍ଦ ହେବାଟା ହେଇଛି। ତା ବାଦେ ଆମେ ରାୟଗଡ଼ା ଲୋକମାନଙ୍କ ପାଇଁ ବୋଲି ଯେଉଁଠି ମ୍ୟୁନିସିପାଲ ଜାଗା ଅଛି, ସେ ଜାଗା ଗୁଡ଼ାରେ ପ୍ରତ୍ୟେକ ଭେଣ୍ଡିଂ ଜୋନ୍ ଗୁଡ଼ାକ, କ୍ୟାବିନ୍ ଗୁଡ଼ାକ କରୁଛୁ। ତାଦ୍ୱାରା ଯେଉଁମାନଙ୍କର ଜୀବିକା ନାହିଁ, ସେମାନଙ୍କୁ ଆପ୍ଲାଏ କରିବା ପାଇଁ କହିଲୁ। ପ୍ରାୟ ଗୋଟେ 150ଟା 160ଟା ଆପ୍ଲାଏ କରୁଛନ୍ତି। ତା ଭିତରେ ସମସ୍ତଙ୍କୁ ଚଏସ୍ ଦେଖିକି ଯେଉଁମାନେ ନିଡି ଫେଲୋସ୍ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଦୋକାନ ଗୁଡ଼ାକ ପ୍ରୋଭାଇଡ଼ କରିବୁ। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ମଧ୍ୟ ଦୋକାନ ଗୁଡ଼ାକ ହେବ। କାହିଁ ବୋଲେ ଆମେ ଅତି କମ୍ ଟାଇମ୍ ଭିତରେ ଅନ୍ୟ ଜାଗା ଗୁଡ଼ାରେ ଆମେ ଦୋକାନ ଗୁଡ଼ା, ଭେଣ୍ଡିଂ ଜୋନ୍ ଗୁଡ଼ା କରିବା ପାଇଁ ରେଡ଼ି କରୁଛୁ ସାର୍। ଆଉ ପିଲାମାନଙ୍କ ପାଇଁ ବୋଲି ମିନି ଜିମ୍, ମିନି ପାର୍କ ଗୁଡ଼ାକ କରୁଛୁ। ସେ ସ୍ପେଶାଲି ସାଇପ୍ରିୟା ନଗରରେ ବ୍ୟୁଟିଫୁଲ୍ ପାର୍କ ଗୋଟେ ହେଇଛି। ସେ ପାର୍କରେ ଅଲରେଡ଼ି ପିଲାମାନେ ଓପେନ୍ ହେଇଯାଇଛି, ପିଲାମାନେ ଖେଳୁଛନ୍ତି। ଆଉ 16 ନମ୍ବର ୱାର୍ଡ଼ରେ ଗୋଟେ ଯେ ମିନି ପାର୍କ ହେଇଛି। ଆଉ ସେ ରାମଚନ୍ଦ୍ରପୁର ମିନି ପାର୍କ ହେଇଛି। ସେଗୁଡ଼ାକ ଅତି କମ୍ ଟାଇମ୍ ଭିତରେ ଏକା ସେଗୁଡ଼ା ଓପେନ୍ ହେଇଯିବ, ଓପେନ୍ ହେଇ କରୁଛୁ। ତାପରେ ଓପେନ୍ ଜିମ୍ ଗୁଡ଼ାକ ଗୁଡ଼ିଏ ଜାଗାରେ କରୁଛୁ ସାର୍। ସେ ଜିମ୍ ଗୁଡ଼ା ମଧ୍ୟ ଓପେନ୍ କରୁଛୁ। ଜିମ୍ରେ ପ୍ରାୟ ସବୁ variety items for old age people ଆଉ ୟଙ୍ଗ ପିପୁଲ୍ ପାଇଁ, ସମସ୍ତ ପିଲାମାନଙ୍କ ପାଇଁ ମଧ୍ୟ ରହୁଛି। ସେଗୁଡ଼ା ଜିମ୍ ସବୁ ରେଡ଼ି କରୁଛୁ। ବର୍ତ୍ତମାନ ଯେତିକି ପାରିବୁ କରୁଛୁ। କେବଳ ବର୍ଷାକୁ ଜଗିଛୁ। ବର୍ଷା ବନ୍ଦ ହେଇଗଲେ ଆଉ ଆଗକୁ ଆମେ ବହୁତ କିଛି କାମ କରିବୁ। ପ୍ରାୟ ମୁଁ ଏବେ ଜଏନ୍ କରିକି ଦେଢ଼ ବର୍ଷ ହେଇସାରିଲାଣି। ଏ ଦେଢ଼ ବର୍ଷ ଭିତରେ more than 9 to 10 crores work ଦେଖେଇଛୁ, ଦେଖେଇକି କାମ କରୁଛୁ ସାର୍।